ଅଣ୍ଟାରେ ୟେଲୋ ବେଲ୍ଟ ସାଙ୍ଗକୁ ବେକରେ ବ୍ରୋଞ୍ଜ ମେଡାଲ ଆଉ ହାତରେ ସାର୍ଟିଫିକେଟ ଧରି ବିଭିନ୍ନ ପୋଜ ଦେଉଥିବା ଏହି କୁନି ପିଲାଟିର ସଫଳତା ଜାଣିଲେ ଆପଣ ତାଜୁବ ହୋଇଯିବେ। କାରଣ ବୟସ ମାତ୍ର 5 ବର୍ଷ 5 ମାସ ହେଲେ ସେ ଯେଉଁ ସଫଳତା ଆଣିଛନ୍ତି ତାହା ସମସ୍ତଙ୍କୁ ଗର୍ବିତ କରିଛି। ନିକଟରେ କଲିକତାଠାରେ ଅନୁଷ୍ଠିତ ହୋଇଥିବା ଖେଲୋ ଇଣ୍ଡିଆ ଖେଲୋ କରାଟି ଜୁନିୟର ଚାମ୍ପିଅନସିପ୍ରେ ନୀଳଗିରି ଏନ୍ଏସି ବାଲିଗୋହରୀ ଅଞ୍ଚଳର କୁନି ଫାଇଟର ରଶ୍ମିରଞ୍ଜନ ବେହେରା ବ୍ରୋଞ୍ଜ ଜିତିଛନ୍ତି।
ଆଉ ପଞ୍ଚ ମାରିଲି, ଆଉ ଫିର୍ ଅଙ୍କଲ ପଛରେ ଅନେଇଲେ, ମୁଁ ପଞ୍ଚ ମାରିକି ପଛକୁ ଆଇଲି। ଆଉ ଜମ୍ମୁରେ ମୋତେ ଗୋଟେ ମେଡାଲ ମିଳିଲା। ଆଉ ବାହାରକୁ ଗଲି।
6 ମାସ ପୂର୍ବରୁ ରଶ୍ମିରଞ୍ଜନ ମାଙ୍କ ସହ ମାର୍କେଟକୁ ବୁଲିବାକୁ ଯାଇଥିବା ସମୟରେ ନିକଟ ପଡ଼ିଆରେ କରାଟି ପ୍ରଶିକ୍ଷଣ ଦେଖି ଶିଖିବାକୁ ମନ ବଳାଇଥିଲେ। ପରେ ପିଲାଟିର ଆଗ୍ରହ ଦେଖି ମା ତାଙ୍କୁ ଆଡମିସନ କରାଇଥିଲେ। କ୍ଲାସକୁ ଛାଡ଼ିବାକୁ ଯିବା ସମୟରେ ତାର କିଛି ଷ୍ଟେପ୍ ମା ମଧ୍ୟ ମନେ ରଖିଥିଲେ, ଯାହା ସାହାଯ୍ୟରେ ପିଲାକୁ ଘରେ ମଧ୍ୟ ପ୍ରାକ୍ଟିସ୍ କରାଇଥାନ୍ତି। ଆଜି ପୁଅ କମ୍ ବୟସରେ ବ୍ରୋଞ୍ଜ ଜିତିଥିବାରୁ ମା ବେଶ୍ ଖୁସି। ଏହା ସହ ପିଲାର ଇଚ୍ଛାକୁ ପ୍ରାଧାନ୍ୟ ଦେଇ ମନ ବଳାଉଥିବା ଦିଗରେ ଅଭିଭାବକମାନେ ଛାଡ଼ିଲେ ପିଲା ଖୁବ୍ ଭଲ ପ୍ରଦର୍ଶନ କରିବେ ବୋଲି ଚିନ୍ମୟୀ କହିଛନ୍ତି।
ଖୁସି ତ ବହୁତ ଅଛୁ। ଆମେ କେବେ ଆଶା କରିନଥିଲୁ ଯେ 6 ମାସ ଭିତରେ ସେ ଏତେ ଉନ୍ନତି କରିବ କି ୟେଲୋ ବେଲ୍ଟ ମିଳିବ, ପୁଣି ୟେଲୋ ବେଲ୍ଟ ସାଙ୍ଗକୁ ସିଏ ଏତେ ଦୂର ଯାଇକି ଖେଳିକି ଆସିପାରିବ। ବହୁତ ଖୁସି ଅଛୁ। ମାଆକୁ ମୁଁ ଏଇଆ କହିବି ଯେ ପିଲା ଯେଉଁ ଜିନିଷ ପ୍ରତି ଇଣ୍ଟରେଷ୍ଟ ଦେଉଛି ତାକୁ ସେଇ ଲାଇନ୍ ନିଅନ୍ତୁ। ପଢ଼ା ନିହାତି ଜରୁରୀ, କିନ୍ତୁ ତା ସହିତ ଆମେ ସେ ଜିନିଷଟାକୁ ବି ଅଣଦେଖା କରିପାରିବାନି। ପିଲା ଯେଉଁଟା ଚାହୁଁଛି ଆମେ ତାକୁ ଦେବା। ପାଠ ତ ଜରୁରୀ, ଜୀବନ ସାରା ସେ ଯେତେ ପଢ଼ିବା ପାଇଁ ଚାହେଁ ପଢ଼ିବ, କିନ୍ତୁ ଯେଉଁ ଜିନିଷ ଇଣ୍ଟରେଷ୍ଟ ଦେଉଛି ଆମେ ସେଇଟାକୁ ଯଦି ବନ୍ଦ କରିଦେବୁ, ପିଲାର କୌଣସି ପ୍ରତିରେ ମନ ଲାଗିବନି। ତ ମୋ ପିଲା ଚାହୁଁଛି ଏଇଟା, ତ ମୁଁ ଦେବି।
ନୀଳଗିରିରୁ ବିଶମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।